ଭାରତରେ ନାଗରିକ ପରିଚୟ ଆଧାର କାର୍ଡ, ଏହାକୁ ସବୁଠୁ ବଡ଼ ପ୍ରମାଣ ଭାବେ କରାଯାଉଛି ବ୍ୟବହାର। ଏକଥା ଆମେ କହୁନୁ, ବରଂ ବର୍ତ୍ତମାନ ଆସିଥିବା ସଦ୍ୟ ସୂଚନାରୁ ତଥ୍ୟ ମିଳିଛି। କାରଣ ଆଧାର କାର୍ଡକୁ ନେଇ ଆରଟିଆଇ ସୂଚନା ଏବେ ସମସ୍ତଙ୍କୁ ଚକିତ କରିଛି। ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟ ମୁତାବକ ଗତ 14 ବର୍ଷ ମଧ୍ୟରେ 11.7 କୋଟି ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ମାତ୍ର 1.15 କୋଟି ଲୋକଙ୍କ ଆଧାର କାର୍ଡ ମୃତ୍ୟୁ ଆଧାରରେ ଡିଲିଟ୍ ହୋଇଛି। ସଂଯୁକ୍ତ ଜନସଂଖ୍ୟା କୋଷ ମୁତାବକ 2025 ଏପ୍ରିଲ ପର୍ଯ୍ୟନ୍ତ ଦେଶରେ ଜନସଂଖ୍ୟା 146.39 କୋଟି, ହେଲେ ଆଧାର କାର୍ଡଧାରୀଙ୍କ ସଂଖ୍ୟା 142.39 କୋଟି। ଭାରତର ନାଗରିକ ପଞ୍ଜୀକରଣ ସିଷ୍ଟମ ବା ସିଏସ୍ଆର୍ ମୁତାବକ 2007 2019 ପର୍ଯ୍ୟନ୍ତ ପ୍ରତିବର୍ଷ ହାରାହାରି 83.5 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ଏହି ଆଧାରରେ ଗତ 14 ବର୍ଷ ମଧ୍ୟରେ 11.69 କୋଟି ଲୋକଙ୍କର ମୃତ୍ୟୁ ହୋଇଥାଇପାରେ। ହେଲେ ଆଧାର ପରିଚାଳନା ସଂସ୍ଥା ୟୁଆଇଡିଆଇର ମାତ୍ର 1.15 କୋଟି ଲୋକଙ୍କର ଆଧାର କାର୍ଡ ନିଷ୍କ୍ରିୟ ବା ଡିଲିଟ୍ କରିଛି। ଅର୍ଥାତ୍ ମୃତକଙ୍କ ତୁଳନାରେ ମାତ୍ର 10% ମୃତ ଲୋକଙ୍କର ଆଧାର କାର୍ଡ ଡିଲିଟ୍ କରାଯାଇଛି। ସବୁଠାରୁ ବଡ଼ ଦୁଃଖର କଥା କି ମୃତ୍ୟୁ ଆଧାରରେ କେତେ ଆଧାର କାର୍ଡକୁ ଗତ 5 ବର୍ଷରେ ନିଷ୍କ୍ରିୟ କରାଯାଇଛି, ତାର ତଥ୍ୟ ୟୁଆଇଡିଆଇ ପାଖରେ ଉପଲବ୍ଧ ନାହିଁ। ୟୁଆଇଡିଆଇ କେବଳ ଏତିକି ତଥ୍ୟ ଦେବାରେ ସମର୍ଥ ହୋଇଛି କି 2024 ଡିସେମ୍ବର 31 ପର୍ଯ୍ୟନ୍ତ ମୃତ୍ୟୁ ଆଧାରରେ 1.15 କୋଟି ଲୋକଙ୍କର ଆଧାର କାର୍ଡ ଡିଲିଟ୍ କରାଯାଇଛି।